ଦିଅ।
ଜଣେ କେଉଁଠି ଡବଲ ଦେବେନି।
ଦିଅ, ତାକୁ ଦିଅ। ଦିଅ। କ୍ରାନ୍ତି ଦିବସ ଜିନ୍ଦାବାଦ। ମହାତ୍ମା ଗାନ୍ଧୀ ଅମର ରହେ। ମହାତ୍ମା ଗାନ୍ଧୀ ଅମର ରହେ। ଅରୁଣ ଆସଫ ଅଲି ଅମର ରହେ। ଆଚାର୍ଯ୍ୟ କୃପାଳିନୀ ଅମର ରହେ। କ୍ରାନ୍ତି ଦିବସରେ ସମସ୍ତେ ଆରେଷ୍ଟ ହେଇଥିଲେ। ଭାରତ ସ୍ୱାଧୀନତା ପାଇଁ ଦାନ ଅତୁଳନୀୟ।
ଭାରତ ଛାଡ଼ ଆନ୍ଦୋଳନ କରିବା ପାଇଁ ବମ୍ବେଠାରେ ଅଗଷ୍ଟ 8ରେ ଯେଉଁ ବସିଥିଲା କଂଗ୍ରେସ ଅଧିବେଶନ, ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଭାରତ ଛାଡ଼ ଆନ୍ଦୋଳନ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଆହ୍ୱାନ ଦିଆହେଇଥିଲା, ଏହି ଅଗଷ୍ଟ 9ରେ ଯେଉଁଟା କ୍ରାନ୍ତି ଦିବସ ଭାବରେ ପାଳନ କରାଯାଉଛି। ଏବଂ ସେହି ସମୟରେ 9 ପୂର୍ବରୁ ସମସ୍ତଙ୍କୁ ଆରେଷ୍ଟ କରାଗଲା। ଅରୁଣା ଆସଫ ଅଲିଙ୍କ ନେତୃତ୍ୱରେ କ୍ରାନ୍ତି ମଇଦାନ ଯେଉଁଟା ଅଛି ମହାରାଷ୍ଟ୍ରରେ, ସେଠାରେ ବିରାଟ ପବ୍ଲିକ ମିଟିଂ ହେଇଥିଲା ଏବଂ ଆହ୍ୱାନ ଦେଇଥିଲେ ସେତେବେଳେ ଅରୁଣା ଆସଫ ଅଲି, ଭାରତ ଛାଡ଼ ଆନ୍ଦୋଳନର ଯେଉଁ ଭୂମିକା, ମହାତ୍ମା ଗାନ୍ଧୀଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ପରି ସମସ୍ତେ ଆସିକି ସେଥିରେ ଯୋଗଦାନ କରିବେ ଏବଂ ଭାରତକୁ କେମିତି ସ୍ୱାଧୀନ କରିବେ, ସେଥିପାଇଁ ସମସ୍ତେ ଯୋଗଦାନ କରିବା ପାଇଁ ଅରୁଣା ଆସଫ ଅଲି ଆହ୍ୱାନ କରିଥିଲେ। ସେ ସମୟରେ ଏତେ ଜୋରସୋର କରି କରି ଆରେଷ୍ଟ ହେଲା ପରେ ମଧ୍ୟ ଚାରିପଟେ ତାଙ୍କର ଶୋଭାଯାତ୍ରା ଏଇଟା କେବେ ବନ୍ଦ ହେଇନଥିଲା। ମହାତ୍ମା ଗାନ୍ଧୀଙ୍କର କର ବା ମର ଯେଉଁ ଡାକରା, ଲକ୍ଷ ଲକ୍ଷ ଲୋକ ଆସିକି ସେଥିରେ ସାମିଲ ହେଇଥିଲେ। ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲୁଥାଏ। ସେହି ସମୟରେ ବ୍ରିଟିଶ ବି ଦୁର୍ବଳ ହେଇଯାଇଥିଲାଣି, ବ୍ରିଟିଶ ସରକାର ବହୁତ ଦୁର୍ବଳ ହେଇଯାଇଥିଲାଣି। ଏବଂ ଏହି ସମୟରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେଉଁ ରୋଡ଼କୁ ଆସିକି ଯେଉଁ ଆନ୍ଦୋଳନରେ ଯାଇଥିଲେ, ସେ ସମୟରେ ବହୁତ ଲୋକ, ଶହ ଶହ ଲୋକ ପ୍ରାଣତ୍ୟାଗ କରିଥିଲେ, ହଜାର ହଜାର ଲୋକ, 30,000 ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ସେହି ସମୟରେ ପୁଣି ବଙ୍ଗାଳରେ ଏ ପ୍ରକାର ଖାଦ୍ୟ ଅନାଟନ ହେଲା, ସେହି ସମୟରେ ଲକ୍ଷ ଲକ୍ଷ ଲୋକ ସେଠି ପ୍ରାଣତ୍ୟାଗ କରିଥିଲେ। ଏହି ପ୍ରକାର ଭାବରେ ଏହି ଦେଶକୁ ସ୍ୱାଧୀନ କରିଥିଲେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁମାନେ ପୂର୍ବପୁରୁଷ, ବର୍ତ୍ତମାନ ଆମର ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅରୁଣା ଆସଫ ଅଲି, ମୌଲାନା ଆଜାଦ, ବହୁତ ମହାପୁରୁଷମାନେ ଯେଉଁ ଯୋଗଦାନ ଦେଇକି ଭାରତକୁ ସ୍ୱାଧୀନ କରିଥିଲେ। ସେଥିପାଇଁ ଆଜି କ୍ରାନ୍ତି ଦିବସ ଭାବରେ ଅଗଷ୍ଟ 9କୁ ପାଳନ କରାଯାଉଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ। ଆଜି ଆମେ ସମସ୍ତେ ଆସି ସବୁ ମହାପୁରୁଷମାନଙ୍କୁ, ବୀରମାନଙ୍କୁ, ମହାତ୍ମା ଗାନ୍ଧୀଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଇ, ତାଙ୍କର ଫୁଲହାର ଦେଇ ଆମେ ତାଙ୍କୁ ସମ୍ମାନ ଦେଇଛୁ। ଏବଂ ଆଗାମୀ ଦିନରେ ଏଇ ଯେଉଁ କ୍ରାନ୍ତି ଦିବସ, ଏଇଟା ସଦାସର୍ବଦା ଭାରତବାସୀ କେବେ ଭୁଲି ପାରିବେ ନାହିଁ। ଯେଉଁ ପ୍ରକାର ଭାବରେ ବ୍ରିଟିଶ ଅତ୍ୟାଚାରରୁ ମୁକ୍ତି କରିଥିଲେ ମହାତ୍ମା ଗାନ୍ଧୀ 1942ରେ, ଏଇଟା ଭାରତ ଛାଡ଼ ଆନ୍ଦୋଳନ ଯେଉଁ ଡାକରା ଦେଇଥିଲେ, 4-5 ବର୍ଷ ପରେ 47 ମସିହାରେ ଭାରତ ଦେଶ ସ୍ୱାଧୀନ ହେଇପାରିଥିଲା। ଏଇ ହେଉଛି ମହତ୍ଵ କ୍ରାନ୍ତି ଦିବସର। ସଦାସର୍ବଦା କଂଗ୍ରେସର ଜନସାଧାରଣ, କଂଗ୍ରେସ ଦଳ ତରଫରୁ ଜନସାଧାରଣଙ୍କୁ ଅପିଲ କରାଯାଇ ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ।